ଆଜି ଓଡ଼ିଶା ବିଧାନସଭା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ଜଣେ ମହିଳା ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରି ବିଧାନସଭା ଚଳାଇଛନ୍ତି। ଆଜି ବିଧାନସଭାରେ ଶୋକ ପ୍ରସ୍ତାବ ଆସିଥିଲା। ବିଶେଷତଃ ଆମର ସୂର୍ଯ୍ୟ ପାତ୍ର, ପୂର୍ବତନ ବାଚସ୍ପତି ତ୍ରିଲୋଚନ କାନୁନଗୋ ଲୋକସଭା ସଦସ୍ୟ ଥିଲେ, ଦୁଇ ଥର ବିଧାୟକ ଥିଲେ, ବହୁ ବିଧାୟକଙ୍କର ନାଁ ମଧ୍ୟ ଥିଲା, ପୋଲିସ କର୍ମଚାରୀ ଥିଲା, ଆର୍ମିର ଥିଲା। ଶୋକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଗୃହ ନେତା ଶୋକ ପ୍ରସ୍ତାବ ଆଗତ କରିଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମର୍ଥନ କରିଥିଲେ, କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ସମର୍ଥନ କରିଥିଲେ। ତାପରେ ବାଚସ୍ପତି ପ୍ରମିଳା ମଲ୍ଲିକ ମହୋଦୟା ତାଙ୍କ ଉପରେ ଟିପ୍ପଣୀ ଦେଇଥିଲେ, ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ 5ଟା ପର୍ଯ୍ୟନ୍ତ ଯେହେତୁ ଷ୍ଟାଣ୍ଡିଂ ଥିଲେ, ବିୟୋଗ ହେଇଛି, 5ଟା ପର୍ଯ୍ୟନ୍ତ ହାଉସ୍ ବନ୍ଦ କରାହେଇଛି। 5ଟା ପରେ ଆଡ଼ିସନାଲ୍ ବଜେଟ୍ ହାଉସ୍ରେ ପେଶ କରାଯିବ। ଆଜିର ଏହି କାର୍ଯ୍ୟକ୍ରମ କାଲିଠୁ ଠିକ୍ ନୀତି ନିୟମ ଉପରେ question hour, adjourn motion, calling attention, bill, demand, appropriation ସବୁ କାର୍ଯ୍ୟକ୍ରମ ଚାଲିବ ଆର ମାସ 4 ତାରିଖ ପର୍ଯ୍ୟନ୍ତ। ତେଣୁ ହେ ଓଡ଼ିଶାବାସୀ, ସ୍ଥିର ହେଇ ରାଜ୍ୟର କେମିତି ବିକାଶ ହେବ, ବେକାର ସମସ୍ୟା ଦୂର ହେବ, ଦରଦାମ ଟିକେ କଣ୍ଟ୍ରୋଲ ହେବ, ଆଇନ ଶୃଙ୍ଖଳା କଡ଼ାକଡ଼ି ହେବ, ମଦ ବ୍ରାଉନ୍ ସୁଗର ଚାରିଆଡ଼େ ବ୍ୟାପିଛି ବନ୍ଦ ହେବ, କୃଷିର କିପରି ବିକାଶ ହେବ, ଶିଳ୍ପର ବିକାଶ ହେବ, ଶିକ୍ଷାର ବିକାଶ ହେବ, ଜଙ୍ଗଲର ବିକାଶ ହେବ, ଏଇ ଉପରେ ଆଲୋଚନା କରାଯିବ ବିଧାନସଭାରେ। ଖୁବ୍ ଭଲ ହେବ, ବିଧାନସଭା ଶାନ୍ତି ଶୃଙ୍ଖଳାର ସହିତ ସୁନ୍ଦର ଭାବେ ଚାଲିବ। ଧନ୍ୟବାଦ।